କାଳବୈଶାଖୀ ପ୍ରଭାବରେ ବ୍ୟାପକ କ୍ଷୟକ୍ଷତି ହେବାରୁ ଇନ୍ଦିପଟା, ପାଣ୍ଡରାସିଂହା, ଖଲିସରା, ପତୁରିଆ ଅଞ୍ଚଳରେ ବିଭିନ୍ନ କ୍ଷୟକ୍ଷତି ହୋଇଥିବା ଜଣାପଡ଼ିଛି। ବିଭିନ୍ନ ଅଞ୍ଚଳରେ ପବନ ସାଙ୍ଗକୁ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହୋଇଥିଲା, ଯାହାକି ଧୂଳିଝଡ଼ ଓ ପବନ ପ୍ରଭାବରେ ବ୍ୟାପକ ଧନଜୀବନ ନଷ୍ଟ ହୋଇଛି। ଚାଳ ଛପର ଘର ସହ ଆଜବେଷ୍ଟ ଉଡ଼ିଯାଇ ଘରଗୁଡ଼ିକ ଭାଙ୍ଗିଯାଇଛି। ପାଣ୍ଡରାସିଂହାର ମଧୁ ରାଉତଙ୍କ ମୁଢ଼ି ଫ୍ୟାକ୍ଟ୍ରି ଉପରେ ଗଛ ପଡ଼ିବାରୁ ଘର ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ପାଣ୍ଡରାସିଂହାଠାରୁ ପତୁରିଆ ପର୍ଯ୍ୟନ୍ତ ରାସ୍ତା ଉପରେ ବଡ଼ ବଡ଼ ଗଛ ପଡ଼ିବା ଯୋଗୁଁ ବିଦ୍ୟୁତ୍ ସରବରାହ ବାଧାପ୍ରାପ୍ତ ସହ ଯାନବାହନ ଚଳାଚଳ ବହୁତ ଅସୁବିଧା ହେଉଛି। ଗଣିଆ ଅଗ୍ନିଶମ ବିଭାଗ ଗଛଗୁଡ଼ିକୁ କାଟିବା ପରେ ପରିସ୍ଥିତି ସ୍ୱାଭାବିକ ହୋଇଥିଲା। ଗଣିଆ ବ୍ଲକରେ ଅନେକ ଗଛ ଉପୁଡ଼ି ପଡ଼ିଛି ଓ ଶତାଧିକ ଘରର ଛପର ଉଡ଼ିଯାଇଛି। ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ିବାରୁ ଇନ୍ଦିପଟା, ପାଣ୍ଡରାସିଂହା, ପତୁରିଆ ଗ୍ରାମବାସୀମାନେ ବର୍ତ୍ତମାନ ଅନ୍ଧାରରେ ରହୁଛନ୍ତି। ବିଶେଷ କରି ପତୁରିଆ ଗ୍ରାମରେ ଅଧିକ କ୍ଷୟକ୍ଷତି ହୋଇଥିବା ଜଣାପଡ଼ିଛି। ପ୍ରଶାସନିକ ଅଧିକାରୀମାନେ ଏହାର ତଦନ୍ତ କରି ସରକାରଙ୍କ ତରଫରୁ ସାହାଯ୍ୟ ପ୍ରଦାନ କରିବାକୁ ସରପଞ୍ଚଙ୍କ ପ୍ରତିନିଧି ବିଜୟ କୁମାର ବେହେରା ଓ ସମିତି ସଭ୍ୟଙ୍କ ପ୍ରତିନିଧି ଅକ୍ରୁର ବେହେରା ଜଣାଇଛନ୍ତି। ତେବେ ଖବର ପ୍ରସାରଣ ହେଲା ପରେ ଗଣିଆ ପ୍ରଶାସନିକ ଅଧିକାରୀମାନେ କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ନୟାଗଡ଼ରୁ ମନୋଜ ମଳିକଙ୍କ ରିପୋର୍ଟ, ସିଟି ରିପୋର୍ଟର।
ପବନରେ ଭାଙ୍ଗିଗଲା। ଆମ ଜୀବନ ରକ୍ଷା କରି ଏକ ରୋଷେଇ ଘର ଗଲା, ବଳଦ ଗୁହାଳ ଗଲା, ସବୁ ଆମେ ରହିକି ଗାଁ ଯାକ ଆସିକି ସାହାଯ୍ୟ କରିକି ଆମକୁ ଆଉ କ'ଣ କରିବ?
ବର୍ତ୍ତମାନ ସରକାରଙ୍କ ପାଖରେ ମାନେ
ଯାହା ଆମକୁ ସାହାଯ୍ୟ କରିବେ ସରକାର ଯାହା, ଆମେ ଆଉ କ'ଣ କହିପାରିବୁ? ତାଙ୍କ ଇଚ୍ଛା ଆଉ ଦୋଷ ଦେଖିକି, ଯାହା ଦଣ୍ଡ ଦେଖିକି ଯାହା ସେମାନେ ଅନୁଦାନ କରିବେ, ଯାହା କରିବେ। ଆମେ ବଳଦ ବି ଛାଇରେ ରହିବାକୁ ପାଲ ଟିକେ ନାହିଁ।
ଯେଉଁ କାଳବୈଶାଖୀ ଆସିଲା, ଘୂର୍ଣ୍ଣି ବାତ୍ୟା, ସେ ବାତ୍ୟାରେ ବର୍ତ୍ତମାନ ମୋ ଫାର୍ମଟି ପୁରା ସମ୍ପୂର୍ଣ୍ଣ ନଷ୍ଟ କରିଦେଲା, ଭାଙ୍ଗି ଗୁଣ୍ଡ କରିଦେଇଛି। ମୋ ପରିବାର ଚଳିବା ପାଇଁ ବର୍ତ୍ତମାନ ମୁଁ ଅକ୍ଷମ। ବର୍ତ୍ତମାନ ମୁଁ ଆଜି ବର୍ତ୍ତମାନ ଯେଉଁ ବ୍ୟାଙ୍କରୁ ଲୋନ୍ କରିଛି, କେଉଁଠୁ ସୁଝିବି ବୋଲି ବର୍ତ୍ତମାନ ମୁଁ ମୁଣ୍ଡରେ ହାତ ଦେଇକି ବର୍ତ୍ତମାନ ମୁଁ ଅଛି। ଆଉ ସରକାର କିଛି ସାହାଯ୍ୟ କଲେ ବର୍ତ୍ତମାନ ମୁଁ ଏଥିରେ କିଛି ପରିବାର ପୋଷଣ କରିବା ପାଇଁ ଏଇଟା କରିବି। ଆଉ
ନାଁ ହେଉଛି ସଞ୍ଜୟ କୁମାର ରାଉତ, ଘର ପତୁରିଆ। ଆଉ ମୁଁ ଗୋଟେ କୁକୁଡ଼ା ଫାର୍ମ କରିଥିଲି, ଯେଉଁଟାକି ଏଇଥିରେ ମୋ ପରିବାର ବି ପ୍ରତିପୋଷଣ ହେଉଥିଲା। କିନ୍ତୁ କାଲିର ଯେଉଁ କାଳବୈଶାଖୀ ତାଣ୍ଡବରେ ମୋର ଫାର୍ମଟି ପୁରା ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହୋଇଯାଇଛି, ଯାହାକି ମୁଁ ଆଉ ଅଣ୍ଟା ଭିଡ଼ିବା ପାଇଁ ମୋ ପାଖରେ ସକ୍ଷମ ନାହିଁ। ତେଣୁ ମୁଁ ସରକାରଙ୍କ ପାଖରେ ବି ଅନୁରୋଧ କରିବି, ଯଦି ସରକାରଙ୍କ ତରଫରୁ କିଛି ସୁବିଧା ସୁଯୋଗ ଆଉ ଥରେ ଦିଆଯିବ ମୋତେ, ତାହେଲେ ମୁଁ ନିଜକୁ ନିଜେ ଅଣ୍ଟା ଭିଡ଼ି ଆଉ ଥରେ ମୋର ଏ ଯେଉଁ ବେପାର କରି ମୋର ପ୍ରତିପୋଷଣ କରିପାରିବି।